ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ଦେଇଥିଲେ, ସେହିମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ବହୁତ ପିଲାଙ୍କର ବାରମ୍ବାର କୋଶ୍ଚିନ୍ ଆସିଥିଲା, ମ୍ୟାମ୍, ଆମର OAV 2025ର ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ତ ତୁମମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟ ଅଲରେଡ଼ି ପ୍ରକାଶ ପାଇସାରିଲାଣି। ତ ତୁମେମାନେ ଦେଖିପାରୁଥିବ, ତୁମର କନ୍ଧମାଳ ଡିଷ୍ଟ୍ରିକ୍ଟର ପ୍ରକାଶ ପାଇଲାଣି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପ୍ରକାଶ ପାଇସାରିଲାଣି, ତ ବହୁତ ଡିଷ୍ଟ୍ରିକ୍ଟର ପ୍ରକାଶ ପାଇଲାଣି। ତୁମେମାନେ ଯଦି ସବୁ ଜିଲ୍ଲାର ଇଣ୍ଡିଭିଜୁଆଲ ବ୍ଲକ୍ ୱାଇଜ୍ ଓଏଭିର ସିଲେକ୍ସନ୍ ଲିଷ୍ଟ ଦେଖିବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମଧ୍ୟ ଦେଖିପାରିବ। ମୁଁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠି ତୁମେ ଜଏନ୍ ହେଇକି ଡାଇରେକ୍ଟ PDF ପଢ଼ିପାରିବ। ବୁଝିପାରିଲ? ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଇଣ୍ଡିଭିଜୁଆଲି ସବୁ ଓଏଭିର ଭିଡ଼ିଓ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି ସିଲେକ୍ସନ୍ ଲିଷ୍ଟ। ବୁଝିଲ? ତ ଦେଖ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଇକିଆ, ଆମର ଡିଷ୍ଟ୍ରିକ୍ଟ ରହୁଛି କନ୍ଧମାଳ ଡିଷ୍ଟ୍ରିକ୍ଟର, ହେଲା। Provisional selection list for admission into class VI, six class ପାଇଁ ଏକାଡେମିକ୍ ସେସନ୍ ଦେଖିପାରୁଥିବ 2025-26 ଅଛି, ମାନେ ଏଇ ବର୍ଷର ହିଁ ହେଲା। ଦେଖ, ତମେ ଯେତେବେଳେ ସିଲେକ୍ସନ୍ ଲିଷ୍ଟ ଆସେ, ତିନିଟା କାଟାଗୋରୀ ପାଇଁ ଆସେ, ହେଲା। ଗୋଟେ ଆମର UR ଅନରିଜର୍ଭଡ, ଆଉ ଗୋଟେ SC, ଆଉ ଗୋଟେ ST, ହେଲା। ଜାଣିପାରିଲ? ତ ଦେଖ, ପ୍ରଥମେ ସିରିଏଲ୍ ନମ୍ବର ଥିବ, ଦେନ୍ ପିଲାଟି ରୋଲ୍ ନମ୍ବର, ତା ନେମ୍, ବାପାଙ୍କ ନାଁ, date of birth, gender, caste ଆଉ କେତେ ମାର୍କ ସେ ରଖିଛନ୍ତି। ବୁଝିପାରିଲ? ତ ଏଇଠି ଷ୍ଟୁଡେଣ୍ଟଙ୍କ ନେମ୍ ଲେଖିଲା ପ୍ରିୟଦର୍ଶିନୀ ପ୍ରଧାନ, ତାଙ୍କ ମାଆଙ୍କ ବାପାଙ୍କ ନାଁ ଏଠି ଲେଖିଲେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଏଠି, ଆଉ ତାଙ୍କ ଜେଣ୍ଡର, ସେ କେତେ ମାର୍କ ରଖିଛନ୍ତି? 40 ମାର୍କ। ବୁଝିପାରିଲ ପିଲାମାନେ? ଏଇ ଟାଇପ୍ର ତୁମର ସିଲେକ୍ସନ୍ ଲିଷ୍ଟ ଆସିଛି, ଜାଣିଲ? ତ ସବୁ ପାଖାପାଖି ମ୍ୟାକ୍ସିମମ୍ ବ୍ଲକ୍ର ସିଲେକ୍ସନ୍ ଲିଷ୍ଟ ଅଲରେଡ଼ି ପ୍ରକାଶ ପାଇସାରିଲାଣି, ଜାଣିଲ? ତମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପ୍ରକାଶ ପାଇସାରିଲାଣି, ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରକାଶ ପାଇସାରିଲାଣି, କନ୍ଧମାଳ ଡିଷ୍ଟ୍ରିକ୍ଟର ପ୍ରକାଶ ପାଇସାରିଲାଣି, ଜାଣିଲ? ତ ଦେଖ, ଏଇ ଭିଡ଼ିଓରେ ଯେତିକି ପସିବଲ୍ ମୁଁ ସେତିକି ଓଏଭିର ସିଲେକ୍ସନ୍ ଲିଷ୍ଟ ତୁମକୁ ଦେଖାଇ ଦେଉଛି। ଆଉ ଏଇ ସବୁ PDFକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଦେବି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେମାନେ ମଧ୍ୟ PDF ପାଇପାରିବେ। ବୁଝିପାରିଲେ? ତ ଦେଖନ୍ତୁ, ଆପଣଙ୍କର URରେ ଆପଣଙ୍କ 26ଟା ସିଟ୍ ଯେହେତୁ ଥିଲା, ଲାଷ୍ଟକୁ ପିଲାଟି ସିଲେକ୍ସନ୍ ହେଇଛି। ଲାଷ୍ଟ ଗୋଟେ ପିଲା 17 ମାର୍କ ସିଲେକ୍ସନ୍ ହେଇଛି, କିନ୍ତୁ MLA କୋଟାରେ ସିଲେକ୍ସନ୍ ହେଇଛି। ତ ଆପଣମାନେ ଜାଣିଥିବେ, ଆପଣଙ୍କର MLA quota ରହୁଛି, ସର୍ଭିସ୍ କୋଟା ରହୁଛି ଗୋଟେ ଆପଣଙ୍କର ରିଜର୍ଭେସନ୍, ଚେୟାରପର୍ସନଙ୍କର ବି ଗୋଟେ ରହୁଛି ରିଜର୍ଭେସନ୍, ବୁଝିଲେ? ତ ଆପଣଙ୍କର 19 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଲା, ସୋନୁ ଦିଗଲ, ସେ 28 ମାର୍କରେ ସିଲେକ୍ସନ୍ ହେଇଛନ୍ତି। ସେ SC category ବିଲଙ୍ଗ କରୁଛନ୍ତି, ହେଲା। ତ URରେ ଆପଣଙ୍କ ସବୁ କାଷ୍ଟ ବିଲଙ୍ଗ କରିପାରିବେ। URରେ ସବୁ କାଷ୍ଟ ବିଲଙ୍ଗ କରିପାରିବେ। ଯେଉଁ ପିଲା ଅଧିକ ମାର୍କ ରଖିଥିବ, ସେ URରେ ଯିବ, ଜାଣିଲ? ଦେନ୍ ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। SC ଦେଖନ୍ତୁ, ଆପଣଙ୍କର ଏଠି SC କାଷ୍ଟରେ କେତେଟା ସିଟ୍ ଅଛି? ନଅଟା ସିଟ୍ ଅଛି, ହେଲା। ମୁଁ ଆପଣଙ୍କୁ ଏଠି କହିଦେବାକୁ ଚାହେଁ, ଆପଣମାନଙ୍କର ଯେଉଁ 16 ନମ୍ବର ଦେଖନ୍ତୁ, 19 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଲା, ସେ ୱିଦାଉଟ୍ ରିଜର୍ଭେସନ୍ ସିଲେକ୍ସନ୍ ହେଇଛି। ଏଠି କିଛି ରିମାର୍କ ନାହିଁ। ତ ସେ 28 ମାର୍କରେ ସିଲେକ୍ସନ୍ ହେଇଛି। ତ ଏଠି ଆପଣଙ୍କର UR official cut-off କେତେ ଗଲା? 28 ଗଲା, ଜାଣିପାରିଲେ? ରାଇକିଆ। ନେକ୍ସଟ ଦେଖନ୍ତୁ, SC ପିଲାଙ୍କର, SC ପିଲାର ଟୋଟାଲ୍, SC କାଷ୍ଟର ଟୋଟାଲ୍ ନଅଟି ସିଟ୍ ରହିଛି। ନଅଟି ସିଟ୍ ଆପଣ ଦେଖିପାରୁଥିବେ ଯେ ଫାଷ୍ଟ 1 ନମ୍ବର ସିଲେକ୍ସନ୍ ହେଲେ, ସେ 26ରେ ସିଲେକ୍ସନ୍ ହେଇଛନ୍ତି। ତଳକୁ ପଳେଇ ଆସିବା। ତଳେ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି 35 ମାର୍କରେ, ସରି, 35 ନମ୍ବରରେ, ସେ ପିଲାଟି 15 ମାର୍କରେ ସିଲେକ୍ସନ୍ ହେଇଛି। ତ ଏଠି SC ପିଲାଙ୍କର କଟଅଫ୍ ଗଲା କେତେ? 15 ମାର୍କ ଗଲା, ଜାଣିଲ? ନେକ୍ସଟ ଦେଖ, ଏଠି ST total କେତେଟି ସିଟ୍ ରହିଛି? ST କାଟାଗୋରୀରେ ଟୋଟାଲ୍ ଆପଣଙ୍କର 45ଟା ସିଟ୍ ରହିଛି, ଜାଣିଲେ? ଦେଖନ୍ତୁ, ଫାଷ୍ଟ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ତାର 27 ସିଲେକ୍ସନ୍ ହେଇଛି। ଆମେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆମେ ଜାଣିପାରିବା, ସବା ଲାଷ୍ଟକୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ଜ୍ଞାନଦୀପ ପ୍ରଧାନ, ସେ PWD, ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସିଏ ଅଛି। ଏଟା ତ ତାହେଲେ କଟଅଫ୍ ନେଇପାରିବାନି ଆମେ। 79 ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ସେ କେତେ ମାର୍କରେ? 20 ମାର୍କରେ ସିଲେକ୍ସନ୍ ହେଇଛି। ତ ଏଠି ST ପିଲାଙ୍କର କଟଅଫ୍ କେତେ ଗଲା? 20 ଗଲା, ଜାଣିପାରିଲ ପିଲାମାନେ? ଓକେ, ନେକ୍ସଟ ଆଉ ଗୋଟେ ଓଏଭିର ଆମେ ସିଲେକ୍ସନ୍ ଲିଷ୍ଟ ଦେଖିବା। କେଉଁଥିର? 2025-26ର। ତ ପିଲାମାନେ, ମୁଁ ଏଇଟା ତୁମର ଗଜପତି ଡିଷ୍ଟ୍ରିକ୍ଟର ନେଇ ଆଇଲି, ହେଲା। ତ ଦେଖିପାରୁଥିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲିଙ୍ଗିପୁର, ଆପଣଙ୍କର ଘୋଷନୀ, ଗଜପତି, ହେଲା। କମନ୍ ମେରିଟ୍ ଲିଷ୍ଟ 2025-26 ପାଇଁ ଆସିଗଲା, ହେଲା। କ୍ଲାସ୍ କ'ଣ ଅଛି ଆପଣଙ୍କର? VI class 6 ପିଲାଙ୍କର ଏଇ ମେରିଟ୍ ଲିଷ୍ଟଟା ମୁଁ ଦେଖାଉଛି। ଦେଖିପାରୁଥିବେ, ପ୍ରଥମେ ସିରିଏଲ୍ ନମ୍ବର ଥିବ, ଦେନ୍ ରୋଲ୍ ନମ୍ବର ଥିବ, କ୍ୟାଣ୍ଡିଡେଟ୍ ନେମ୍, ତାଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ, ତାଙ୍କ କାଷ୍ଟ, ତାଙ୍କ ଜେଣ୍ଡର, ତାଙ୍କ ଡେଟ୍ ଅଫ୍ ବାର୍ଥ, ତାଙ୍କ ମା ବାପାଙ୍କ ଭିତରୁ କିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି ନାହିଁ, ଆଉ କିଏ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ସେ ପିଲାଟି, ଆଉ କେତେ ମାର୍କ ସିକ୍ୟୁର କରିଛନ୍ତି ବା କେତେ ମାର୍କ ଏକ୍ଜାମ୍ରେ ରଖିଛନ୍ତି। ତ 1 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ତା ନାଁ ହେଉଛି କ'ଣ? ନିଶାନ୍ତ ପ୍ରଧାନ। ସେ ପିଲାଟି କେତେ ମାର୍କ ରଖିଛି ପିଲାମାନେ? 44 ମାର୍କରେ ସେ ରହିଛି, ହେଲା। ତ ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ କେତେ ପିଲା ସିଲେକ୍ସନ୍ ହେଇଛନ୍ତି। ତାଙ୍କ।
ଦେଖନ୍ତୁ, ଆପଣଙ୍କ 25ରେ ଯେଉଁ ପିଲାଟି ସିଲେକ୍ସନ୍ ହେଇଛନ୍ତି, ତାଙ୍କର 25 ମାର୍କ ଅଛି। ତ ଏମିତି ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିକି ମଧ୍ୟ ମାର୍କ ଦେଖିପାରିବେ। ବୁଝିପାରିଲେ? ବହୁତ ଇଜି। ଆପଣମାନେ ଯଦି PDF ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି PDFଟି ଡାଉନଲୋଡ଼ କରିପାରିବେ, କିମ୍ବା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ବ୍ଲକର ଇଣ୍ଡିଭିଜୁଆଲ୍ ଭିଡ଼ିଓ ମୁଁ ନେଇ ଆସିବି, ବୁଝିଲେ? ସମସ୍ତେ ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଆଉ ଗୋଟେ ଓଏଭିର ମଧ୍ୟ ସିଲେକ୍ସନ୍ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଟା ବି ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେଉଁଟା? ବରଗଡ଼ ଡିଷ୍ଟ୍ରିକ୍ଟର provisional merit list of candidate for admission into class VI for the session 2025-26 ପାଇଁ ହେଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବରପାଲିର। ଆପଣମାନେ ଦେଖିପାରୁଥିବେ, ଏଠି ପିଲାର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ତା candidate name, mother name, father name, ତାଙ୍କ date of birth, gender, caste, physically handicapped କି ନାହିଁ, ଆଉ ତାଙ୍କ ରିମାର୍କ, ଆଉ ସେ କେତେ ମାର୍କ ଏଠି ରଖିଛନ୍ତି, ଏସବୁ ଅଛି ହେଲା। ତ ଆପଣମାନେ ଏଇ ହିସାବରେ ମଧ୍ୟ ଦେଖିପାରିବେ। ମୁଁ ଆପଣଙ୍କୁ ବହୁତ ଡିଷ୍ଟ୍ରିକ୍ଟର ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଡାଇରେକ୍ଟ ଏଇ PDFକୁ ଡାଉନଲୋଡ଼ କରିପାରିବେ, ବୁଝିଲେ? ଆଉ ସବୁ ବସିକି ନାଁ ଗୋଟେ ଗୋଟେ ପଢ଼ିବା ପସିବୁଲ୍ ନୁହଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ କ'ଣ କରନ୍ତୁ? ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ସବୁ ବ୍ଲକର ଇଣ୍ଡିଭିଜୁଆଲ୍ ଭିଡ଼ିଓ ନେଇ ଆସିବି। ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ବ୍ଲକରେ ମଧ୍ୟ ମୁଁ ଦେଖାଇ ଦେଉଛି। ପ୍ରାୟ ମେଜରିଟି ବ୍ଲକର ସିଲେକ୍ସନ୍ ଲିଷ୍ଟ ମୋ ପାଖରେ ଅଛି। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆପଣମାନେ ବାସ୍ ଜଏନ୍ ହେବେ, ଜଏନ୍ ହେଇକି PDFଟି ଡାଉନଲୋଡ଼ କରିବେ, ଆପଣମାନଙ୍କ ଦାୟିତ୍ୱ, ବୁଝିଲେ? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ମଧ୍ୟ ଆପଣମାନେ ଦେଖିପାରୁଥିବେ, ବରଗଡ଼ର provisional merit list of candidate applying OAV entrance test 25-26ର class VI ପାଇଁ ହେଲା, ଷଷ୍ଠ କ୍ଲାସ୍ ପାଇଁ। ଆପଣମାନେ ଦେଖିପାରୁଥିବେ ବରଗଡ଼ର ହେଲା କେଶାଇପଲ୍ଲୀ, ଜାଣିପାରିଲେ? ସିରିଏଲ୍ ନମ୍ବର, ରୋଲ୍ ନମ୍ବର ଦେଲା, ରେଜିଷ୍ଟ୍ରେସନ୍ ନମ୍ବର, କ୍ୟାଣ୍ଡିଡେଟ୍ଙ୍କ ନେମ୍, ମାଆଙ୍କ ନାଁ, ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଦେଲା, କାଷ୍ଟ ଦେଲା, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି ନାହିଁ ହେଲା, ଓଏଭିରେ କି ଏମ୍ପ୍ଲୟି ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି, ଜାଣିଲେ? ଆପଣଙ୍କର ଟୋଟାଲ୍ ମାର୍କସ୍ ପିଲାଟିର କେତେ, ଏଇ ହିସାବରେ ଆପଣମାନଙ୍କ ଦେଇଛି, ବୁଝିପାରିଲେ? ଆପଣମାନେ ଏଇଠି ମଧ୍ୟ ଦେଖିପାରିବେ ହେଲା। ଏଇଟା କ୍ଲାସ୍ 5, ସରି, କ୍ଲାସ୍ 6 ମାନଙ୍କ ପିଲାମାନଙ୍କ ପାଇଁ, କ୍ଲାସ୍ 6, ଷଷ୍ଠ ଶ୍ରେଣୀ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେଇ ପିଲାମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, 1 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ତାଙ୍କ ନାଁଟି ମୁଁ ପଢ଼ି ଦେଉଛି, ଗ୍ରାଚି ପ୍ରଧାନ। ତାର 42 ମାର୍କ ରହିଛି। UR ଫିମେଲ୍ର ର୍ୟାଙ୍କ 1 ସେ ଅଛି ହେଲା, UR 1 plus female ବି। ଆପଣମାନେ ଏହି ହିସାବରେ ଦେଖିପାରୁଥିବେ, ଏଠି କେତେ ପିଲା ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ସବୁ ଦେଖାଇ ଦେଉଛି। ଏହି ହିସାବରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ, ବୁଝିପାରିଲେ? ଏହି ହିସାବରେ ଆପଣମାନେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ହେଲା। ଆପଣମାନେ ଟେନସନ୍ ହୁଅନ୍ତୁନି। ଏଇ PDFଟି ମୁଁ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ମାନେ ଅପଲୋଡ଼ କରିଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ, ଡାଇରେକ୍ଟ ସେଇଠୁ ଡାଉନଲୋଡ଼ କରିପାରିବେ ଟେଲିଗ୍ରାମ ଚ୍ୟାନେଲରୁ। ବ୍ୟସ୍ତ ହୁଅନ୍ତୁ ନାହିଁ। ଏତେ ସବୁ ନାଁ ତ ପଢ଼ିବା ପସିବୁଲ୍ ନୁହଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ହିସାବରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ, ବୁଝିଲେ? ଆପଣମାନେ ଏଇ ହିସାବରେ ଚେକ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସବୁ, ଆପଣମାନେ ନିଜେ ଚେକ୍ କରିଦେବେ ହେଲା। ବରଗଡ଼ ଡିଷ୍ଟ୍ରିକ୍ଟର ଏଇଟା। ଆଉ ଯେତିକି ଡିଷ୍ଟ୍ରିକ୍ଟରେ ମୋ ପାଖରେ ଅଛି, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ କରିଦେବି। ଆପଣମାନେ ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ପିଲାମାନେ, ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ପିଲା ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ନା, ଆପଣମାନେ ପାଇଯିବେ ହେଲା। ସମସ୍ତେ ଟ୍ରାଏ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କ ପାଇଁ ହିଁ ଭଲ ହେବ। ଦେଖନ୍ତୁ, ଏଇଟା ବହୁତ ବଡ଼ PDFଟା। ମୁଁ ଆପଣମାନଙ୍କୁ ତଥାପି ଟ୍ରାଏ କରୁଛି ସବୁ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ ହେଲା, ବରଗଡ଼ର ଏଇ ହିସାବରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଏଇ ଶୁଣନ୍ତୁ, ଏଇ PDFଟି ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି। ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମର ବହୁତ ଶୀଘ୍ର OAV ଏକ୍ଜାମ୍ର ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା, ସେଇଥିରେ ଆଡ଼ମିସନ୍ କରିବାକୁ ହେଲେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, ତା ରିଲେଟେଡ଼୍ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଦେବି। ଆପଣମାନେ ଜଏନ୍ ହେଇକି ମଧ୍ୟ ଦେଖିପାରିବେ ହେଲା। ତ ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କେଉଁ ଆଡ଼ମିସନ୍ ପାଇଁ କେଉଁ ଡକୁମେଣ୍ଟ ଦରକାର, ସେ ରିଲେଟେଡ଼୍ ଗୋଟେ ଭିଡ଼ିଓ କରିଦେବି ହେଲା। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you ପିଲାମାନେ।